2021 ମାର୍ଚ୍ଚ ମାସ 14 ତାରିଖ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆମେ ଯାଉଥିଲୁ ବର୍ଜୁକୁ। ପ୍ରଶାସନ ଆମକୁ ଘେରାଉ କରି ଲାଠି ଚାର୍ଜ କଲା, ମାନେ ବହୁତ ଲୋକଙ୍କୁ କଲା, ମାନେ ମୋତେ ଏକୁଟିଆ ବୋଲି ନୁହଁ। ଏଗୁଡ଼ା ହେଇ ଦେଖୁନା, ଏଠି ବାଡ଼େଇକି ସବୁ ହେଇଠି କ'ଣ ହେଇଛି ସବୁ ହେଇ ଦେଖୁନା, ହେଇଠି ଏଗୁଡ଼ା ସବୁ ବାଡ଼େଇକି ହେଇଠି ଇଏ ଫୁଲିଛି ଦେଖୁନା ହେଇଠି ସବୁ।
ଆଜି ବି ଲାଠି ଚାର୍ଜର କଥା
ହବ ମାନେ ଆଜି ତ ଆମେ କାଲି 12ଟାରୁ ପଳେଇ ଯାଇଛୁ ଲୁଚିକିରି। ଖାଲି ରାତି ଠଉଁ ଖାଲି ପୁଲିସ ଖାଲି ଏମିତି ଘେରୁଛି, ଆଉ ଆସିଲେ ଛାଡ଼ି ପାଇଲେନି।
ପୁରୁଷ ପୋଲିସ ବାଡ଼ଉଛି ନା ମହିଳା ପୋଲିସ ବାଡ଼ଉଛି?
ସେତେବେଳେ ତ ଗଣ୍ଡଗୋଳ ହେଲେ ପୁରୁଷ ପୁରୁଷ ବାଡ଼େଇଥିଲେ, ଆଉ ସେତେବେଳେ ଗଣ୍ଡଗୋଳ ତ ହଉଥିଲା, ଆଉ ବାଡ଼େ ଲାଠି ଚାର୍ଜ ହେଲେ ବହୁତ ଲୋକଙ୍କୁ ଆମକୁ ଚାର୍ଜ କଲେ, ଲୋକ ଆମର ବହୁତ ବର୍ବାଦ ହେଇଗଲେ।
ପୁଲିସ ଆପଣଙ୍କୁ ଧମକ ଦେଉଛି ବୋଲି ଅଭିଯୋଗ କରୁଛନ୍ତି।
ଆମ କଥା ପୁଲିସ ଶୁଣିଲେନି।
କ'ଣ କହୁଛି?
ସେତେବେଳେ ତ ତଡ଼ିକିରି ଖାଇବେ, ଏଇ ଅସଲ, ଏଇ ବେଧେଇକି ମାରେ, ଏଇ ବେଧେଇକି ମାରେ, ଏମିତିଆ କୋଶ୍ଚିନ୍ କରି ବାଡ଼େଇଲେ।
କିଏ ସେ?
ପୁଲିସ।
ଏବେ ଆଜି ଆପଣ କ'ଣ ଅଭିଯୋଗ କରିବେ?
ଅଭିଯୋଗ କରୁଥିଲୁ ଏଇଆ କଲୁ ପୁରା, ଆଉ କ'ଣ କରିବୁ ଆଉ?
ଆପଣଙ୍କର ଯୋଉ ଜମି ଗୁଡାକ ନେଇଛନ୍ତି?
ବର୍ଜ ଭାଙ୍ଗିଦେଲେ, 500 ଗଛ ଲଙ୍କା ଆମ୍ବ ତାକୁ ନେଲେ, ଘର ଦ୍ୱାର ଭାଙ୍ଗିଲେ, ମେସିନ୍ ନଳି କିଛି ନାହିଁ, ସର୍ବହରା କରିଦେଲେ। ଦୁଇଥର ମୋତେ ଆରେଷ୍ଟ କଲେ, ରାତି 5ଟାରୁ ଆରେଷ୍ଟ କଲେ, ମୋ ପୁଅକୁ କଲେ, ମୋତେ କଲେ। ସବୁ ମହିଳାଙ୍କ ଲିଡର ମୁଁ ନେଇ ବୋଲିକିରି ଆଉ କ'ଣ କେହି ନଥିଲେ ଗାଁରେ, ମୋତେ ବି ଆରେଷ୍ଟ କଲେ ଦି ଥର। ବେଲ୍ ହବାର ଫେର ଥାନାରୁ ଫେର ନେଲେ, ବେଲ୍ କଲେ। ଆଉ କ'ଣ?
ଆଜି ଯାଏ ବି ଆପଣମାନେ ନ୍ୟାୟ ପାଇନାହାନ୍ତି, ନ୍ୟାୟ ପାଇଁ ଏଠି
ନ୍ୟାୟ ପାଇଁ ଆଜି ଅଭିଯୋଗ କରୁଛୁ। ଯଦି ନ୍ୟାୟ ଆମକୁ ନ ମିଳିବ, ଆଉ ଆମର ଏ ଜୀବନ କାହିଁ ରହିବ? ଇଏ ଜୀବନକୁ ଆମେ ବର୍ବାଦ କରିଦେବୁ, ଆଉ ରହିବନି। 2 ବର୍ଷ ହେଲା ବହୁତ ଦୁଃଖ କଲୁ, ବହୁତ ଯନ୍ତ୍ରଣା ଭୋଗିଲୁ 2 ବର୍ଷ ହେଲା। ହେଇଠି ଆଜି କାଲି ବୋଲି 12ଟାରେ ଲୁଚିକି ପଳେଇ ଆଇଛି ବୋଲି ହେଇଠି ଘରେ ଘରେ ପୁଲିସ ଖୋଜୁଛି, ଶାନ୍ତି ଦାସ କୁଆଡ଼େ ଗଲା। ଆଜି ତ ଗଲେ, କାଲି ତ ଆରେଷ୍ଟ ଫେର ହେବି, ଏଇ ତ ଶୁଣିଛି ତ ଆରେଷ୍ଟ କାଲି ହେବି। ଆଉ ମୋ ପୁଅକୁ ଛାଡ଼ିଲେନି ଆଜି।
ପୋଲିସ ମାନେ ଏମିତି କାହିଁକି କରୁଛି ବୋଲି ଆପଣ ଭାବୁଛନ୍ତି?
ସେମାନେ କହୁଛନ୍ତି ଏମାନେ କେମିତି ଆମ କଥାରୁ ଓହରି ଆସ, ଆମେ କେବେ ଓରେଇ ହବୁନି।
କ'ଣ ସେ କହୁଛନ୍ତି?
କହୁଛନ୍ତି ଆମ କଥାରେ ଓହରି ଆସ, କମ୍ପାନୀ ହଉ। କମ୍ପାନୀ କାହିଁ ହବ? ଆମ ମା ମାଟି ଆମ ପୂର୍ବରୁ କରୁଥିଲେ।
କେତେ ଜମି ମାଉସୀ ଆପଣ?
ଆମମାନଙ୍କର ଜମା ଜମି ନାହିଁ, ଆମେ ବର୍ଜରେ ଚଳୁ। ଆମର 200 300 ଗଛ ବର୍ଜ, ସେଇଥିରେ ଆମେ କୋଟିପତି। 500 ଲଙ୍କା ଆମ କାଜୁ, ସଜନା ଗଛ ସବୁ ସର୍ବସା କରିଦେଲେ।
ସରକାରଙ୍କୁ କ'ଣ କହିବାକୁ ଚାହାନ୍ତି?
କ'ଣ କହିବୁ ଆମେ? କ'ଣ ଆଉ ସରକାରକୁ କହିବୁ? ସରକାର ତ ସବୁ ତାଙ୍କର, ଆମ କଥାକୁ ସରକାର ଶୁଣୁଛି? ଆମକୁ ମାଇଲେ, ଧଇଲେ, ଆମର ସବୁ ଇଜ୍ଜତ ନେଲେ, ସବୁ କଲେ, ଜେଲରେ ବି ପୁରେଇଲେ, ଆଉ କ'ଣଟା ସେ ଆମର ରଖିଛନ୍ତି?
3 ବର୍ଷ ହେଲାଣି ନ୍ୟାୟ ମିଳୁନି।
ନ୍ୟାୟ ମିଳୁନି।
କ'ଣ ଆଶା ରଖୁଛନ୍ତି ଆଉ ଦାବି କ'ଣ କରିବେ?
ଆମେ ଆଶା ରଖୁଛୁ ଆମର କେମିତି ନ୍ୟାୟ ମିଳୁ, ଆମ ଜାଗା ରହୁ, ଆମେ ଏତିକି କଥା ଚାହୁଁଛୁ। ଆଁ ସେମିତି ଦୁଃଖ କଷ୍ଟ ପାନ ବର୍ଜ ଯେ ଯାଇଥିଲା, ଆମେ ଏମିତି ଖାଲି ରହିଥିଲୁ ନଙ୍ଗଳା ହେଇକିରି, ଆଉ କିଛି ଆମର ନଥିଲା। କୋଟି କୋଟି ଟଙ୍କା ଆମେ ରୋଜଗାର କରୁଥିଲୁ, କୋଟି କୋଟି ଟଙ୍କା ଆମେ ରୋଜଗାର କରୁଥିଲୁ ବର୍ଜରୁ।
ଜୀବନ କାଳାତିପାତ ହେଇଯାଉଛି।
ହଁ, ଜୀବନ କାଳ ଆମେ ସେ ନଷ୍ଟ କରିଦେଉଛୁ। ଗଲା ତ ଗଲା, ଆମ ଜୀବନ ଯିବ, ଆଉ କ'ଣ କରିବୁ? ଆଉ ଆମର ଆଉ କିଛି କରିବାର ନାହିଁ। ପୁଲିସ ସାଙ୍ଗରେ ଆମେ କ'ଣ ଲଢ଼ିବୁ? ସରକାର ସାଙ୍ଗରେ ଆମେ କ'ଣ ଲଢ଼ିବୁ? କିଛି ଲଢ଼ିବାର ନାହିଁ। ସେ ତ ଯେତେବେଳେ କ'ଣ ଲଢ଼ିବୁ? ସେ ତ ସବୁବେଳେ ଆମକୁ ଆରେଷ୍ଟ କଲେ, ସବୁବେଳେ ଆମେ ଘରେ ବସିଲେ, ବେଇମାନ କଥା କହିଲେ, ଗାଳି ଗୁଲଜ କଲେ, ଆଉ କ'ଣ କରିବୁ? ବୋହୂ ଝିଅ ବି ରଖେଇଦେଲେନି।